ଅପରିଚ୍ଛନ୍ନତା ଓ ଅପରିଷ୍କାର ଆଦି ରୋଗ ଜନ୍ମିବାର ପ୍ରମୁଖ କାରଣ। ଆଉ ଅପରପକ୍ଷେ ଡାକ୍ତର ଭଗବାନ ହୋଇଥିବା ବେଳେ ଡାକ୍ତରଖାନା ବା ମେଡିକାଲ ହେଉଛି ରୋଗୀ ପାଇଁ ମନ୍ଦିର। ରୋଗିଟିଏ ନିଜ ରୋଗ ଦୂର କରିବା ପାଇଁ ମେଡିକାଲ ଯାଇଥାଏ, ମାତ୍ର ଯଦି ସେଠାରୁ ରୋଗ ପରିବର୍ତ୍ତେ ଆଉ ୩ଟି ରୋଗ ଧରି ଘରକୁ ଫେରିବ, ତେବେ କେମିତି ଥିବ ସେ ମେଡିକାଲର ଚିତ୍ର? ସରକାର ଜନତାଙ୍କ ସୁରକ୍ଷା ପାଇଁ, ସେମାନଙ୍କ ହିତ ପାଇଁ ସମସ୍ତ ପ୍ରକାର ସୁବିଧା କରିଛନ୍ତି, ମାତ୍ର ତାହା ବହୁ ସ୍ଥାନରେ କେତେକ କୂଟ ଲୋକଙ୍କ ହାତରେ ପଡିଯାଉଛି। ଏନେଇ ସରକାରଙ୍କ ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ଏହିପରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମେଡିକାଲରେ। ସାଧାରଣରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେଠାକୁ ରୋଗିଟିଏ ଗୋଟିଏ ରୋଗ ନେଇକି ଗଲେ ସାଙ୍ଗରେ ଆଉ ୩ଟି ରୋଗ ଧରି ଆସିବାକୁ ବାଧ୍ୟ ହେଉଛି। ସୂଚନାଯୋଗ୍ୟ, ଉମରକୋଟ ମେଡିକାଲକୁ ଚିକିତ୍ସା ପାଇଁ ଆଖପାଖ ୪ଟିରୁ ୫ଟି ବ୍ଲକର ଲୋକେ ଭରସା କରିଥାନ୍ତି। ମାତ୍ର ମେଡିକାଲର ଚତୁଃପାର୍ଶ୍ୱ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ, ଟଏଲେଟ ଓ ବାଥରୁମର କଥା ନ କହିଲେ ଭଲ। ଏନେଇ ଲୋକେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ଏହା ପ୍ରତି କୌଣସି କର୍ଣ୍ଣପାତ କରୁନାହିଁ କିମ୍ବା ଦୃଷ୍ଟିନିକ୍ଷେପ କରୁନାହିଁ। ମେଡିକାଲକୁ ଦେଖିଲେ ଲାଗୁଛି ସରକାରଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ବ୍ୟବସ୍ଥା ସତେ ଯେପରି ଫେଲ୍ ମାରିଛି। ନିକଟରେ ଜିଲ୍ଲା ପରିଷଦ ରବିନ୍ଦ୍ର ଧଳ ମେଡିକାଲର ସମସ୍ତ ଅସୁବିଧାକୁ ମେଡିକାଲ ଅଫିସର ସନ୍ତୋଷ ପଣ୍ଡାଙ୍କ ସମେତ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଜଣାଇଥିଲେ, ମାତ୍ର ଏଥିପ୍ରତି କାହାରି ଦୃଷ୍ଟି ରହିନାହିଁ ବୋଲି ନୀରୀହ ଜନତା ମତବ୍ୟକ୍ତ କରିଛନ୍ତି। ଏଥିସହ କ୍ୟାମେରା ଆଗରେ ମେଡିକାଲ ଅଫିସର ସନ୍ତୋଷ ପଣ୍ଡା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ପ୍ରତିନିଧି ଖୁସବୁ ସାୟଦ ମେଡିକାଲ ପରିଦର୍ଶନରେ ଆସି ଏହାର କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି କେବେ ପୂରା ହେଉଛି।